ରବିବାର ସନ୍ଧ୍ୟାରେ ଗୁଜରାଟର ମୋରବିରେ ଥିବା ଝୁଲନ୍ତା ବ୍ରିଜ୍ ଗଳିପଡ଼ିବା ଫଳରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ, ସଶସ୍ତ୍ର ବାହିନୀର କର୍ମଚାରୀ ଏବଂ ଏନ୍ଡିଆର୍ଏଫ୍କୁ ତୁରନ୍ତ ଘଟଣାସ୍ଥଳକୁ ନିଆଯାଇଥିଲା ଏବଂ ରାତିସାରା ଅପରେସନ୍ ମଧ୍ୟ ଜାରି ରହିଥିଲା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ 150ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ମୋରବି ବ୍ରିଜ୍ ଭୁଶୁଡ଼ିବା ପରେ ଟପ୍ ଅପଡେଟ୍ ଗୁଡ଼ା ଆପଣ ଜାଣି ରଖନ୍ତୁ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପାଟେଲ ରାତିରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରି ଏକ ସମୀକ୍ଷା ବୈଠକ କରିଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 120ଟି ମୃତଦେହ ଉଦ୍ଧାର କରିଛୁ। ସର୍ଚ୍ଚ ଅପରେସନ୍ ଜାରି ରହିଥିବାରୁ ଟୋଲ୍ ବୃଦ୍ଧି ହେବାର ସମ୍ଭାବନା ଅଛି, ଏଭଳି ସୂଚନା ଦିଆଯାଇଛି ମିଡ଼ିଆକୁ। ଗତ ସପ୍ତାହରେ ବ୍ରିଜଟି ଖୋଲିଥିଲା, କିନ୍ତୁ ଏହାର କ୍ଲିୟରେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଦୁର୍ଘଟଣା ସମୟରେ ଏହା ଅତ୍ୟଧିକ ହୋଇଯାଇଥିଲା। ଏହି ସେତୁଟି ଓରେଭା କମ୍ପାନୀକୁ 15 ବର୍ଷ କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ପାଇଁ ଦିଆଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚରେ ଏହାର ମରାମତି ପାଇଁ ଜନସାଧାରଣଙ୍କ ପାଇଁ ବନ୍ଦ କରାଯାଇଥିଲା। ଅକ୍ଟୋବର 26ରେ ପାଳନ କରାଯାଉଥିବା ଗୁଜୁରାଟୀ ନୂଆବର୍ଷରେ ଏହା ପୁନର୍ଖୋଲିଛି ବୋଲି ମୋରବି ସୁରକ୍ଷା ଅଧିକାରୀ ସନ୍ଦୀପ ସିଂ ଝାଲା ଗଣମାଧ୍ୟମକୁ କହିଛନ୍ତି। ଦୁର୍ଘଟଣା ଘଟିଥିବା ମୁହୂର୍ତ୍ତଗୁଡ଼ିକ ମନେ ପକାଇ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି କି କିଛି ସେକେଣ୍ଡ ମଧ୍ୟରେ ବ୍ରିଜଟି ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବ୍ରିଜ ଉପରେ ଶହ ଶହ ଲୋକ ଏକାଠି ହୋଇଥିଲେ। ଉଦ୍ଧାର କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବ୍ୟାପକ ସହାୟତା ପ୍ରଦାନ କରିଛି। ଏସ୍ଡିଆର୍ଏଫ୍ ଏବଂ ପୋଲିସ ପୂର୍ବରୁ ସାଇଟ୍ରେ ଅଛନ୍ତି। ଯିଏ ଦାୟୀ ବୋଲି ଜଣାପଡ଼ୁଛି, ତାଙ୍କ ବିରୋଧରେ ପ୍ରଥମ ସୂଚନା ରିପୋର୍ଟ ଧାରା ମୁତାବକ 304, 308 ଏବଂ 114 ଅଧୀନରେ ଦାଖଲ କରାଯାଇଛି। ଏକ ଉଚ୍ଚସ୍ତରୀୟ ଅନୁସନ୍ଧାନ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଛି, ତଥାପି ତାରିଖ ଘୋଷଣା ହୋଇନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।